ରାତାରାତି ମାଛ ଧରାଳିରୁ ଲକ୍ଷପତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ମୋହନାର କିଛି ମାଛ ଧରାଳିଙ୍କୁ ଏଭଳି ସଫଳତା ମିଳିଛି। ଏହି ମାଛ ଧରାଳିଙ୍କ ଜାଲରେ କିଛି ଦୁର୍ଲଭ ମାଛ ପଡ଼ିବା ପରେ ସେମାନେ ଏହାକୁ ମୋହନା ମାଛ ମାର୍କେଟରେ ବିକି ପ୍ରାୟ 35 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସୂଚନା ମୁତାବକ, ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ସମୁଦ୍ର ମୁହାଣକୁ ଗତକାଲି ମାଛ ଧରାଳିମାନେ ମାଛ ମାରିବାକୁ ଯାଇଥିଲେ। ଆଜି ସେମାନେ ପ୍ରାୟ 28ଟି ବଡ଼ ତେଲିଆ ଭୋଳା ମାଛ ଧରି ଫେରିଥିଲେ। ଏହି ମାଛକୁ ନେଇ ମୋହନା ମାଛ ମାର୍କେଟରେ ବିକ୍ରି କରିଥିଲେ। ମାଛଗୁଡ଼ିକ କେଜି ପ୍ରତି 14,000 ଟଙ୍କାରେ ବିକ୍ରି ହୋଇଥିବା ବେଳେ କୋଲକାତାର ଏକ ଫାର୍ମା କମ୍ପାନୀ ଏହି ମାଛଗୁଡ଼ିକୁ କିଣିଥିଲା। ପ୍ରତି ମାଛର ଓଜନ ପ୍ରାୟ 8ରୁ 10 କେଜି ହେବ। ତେଣୁ ମାଛ ଧରାଳିମାନେ ମାଛଗୁଡ଼ିକୁ ବିକ୍ରି କରି ଆନୁମାନିକ 35 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି, ଯାହାକୁ ନେଇ ମାଛ ଧରାଳି ଢେର ଖୁସି ଥିବା ବେଳେ ଏହି ମାଛଗୁଡ଼ିକ ବିଦେଶୀ ମଦ କମ୍ପାନୀମାନେ କିଣି ଆଲକୋହଲ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ସେପଟେ ଏହି ମାଛ ସାଧାରଣତଃ ଔଷଧ ତିଆରିରେ ବ୍ୟବହାର ହୋଇଥାଏ ବୋଲି ଜଣାପଡ଼ିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।